ଏ ଟଙ୍କା ନେ ଆଉ ଯାଇକି ରୁଦ୍ରକୁ ବେଲ୍ରେ ଆଣ। ଜଜ୍, ଓକିଲ, ପୋଲିସ ଯାହାକୁ ଯେତେ ଟଙ୍କା ଦରକାର ଦେ, I don't care, but ମୋର ଆଜି ରୁଦ୍ର ବାହାରେ ଆସିବା ଦରକାର।
Okay dad.
Shivani, ଇଏ କ'ଣ? ତମେ କ'ଣ କହିବାକୁ ଚାହୁଁଛ?
ରୁଦ୍ର ବାହାରକୁ ବାହାରିବନି। ମୁଁ ଚାହେଁ ସିଏ ସେ ହାଜତ ଭିତରେ ବନ୍ଦ ହେଇକି ରହୁ।
You what? ତମେ କ'ଣ କହିବାକୁ ଚାହୁଁଛ?
ତମେ କେମିତି ତାକୁ ବେଲ୍ରେ ଆଣିବା କଥା ଚିନ୍ତା କରୁଛ ଓମ୍, ପୁଣି ଇଲେକ୍ସନ ଟାଇମ୍ରେ? ନୋ, ରୁଦ୍ର ବାହାରକୁ ଆସିଲେ ବହୁତ ବଡ଼ ଗଣ୍ଡଗୋଳ ହବ। ବୁଝିବାକୁ ଚେଷ୍ଟା କର ଓମ୍। ଯୋଉ ଝିଅ ତାକୁ ହାଜତ ଭିତରକୁ ପଠେଇଛି ସେ ତାକୁ କେବେ ବି ଛାଡ଼ିବନି।
ତମେ ତାହେଲେ କ'ଣ କହିବାକୁ ଚାହୁଁଛ ଶିବାନୀ? ମୁଁ ରୁଦ୍ରକୁ ହାଜତ ଭିତରେ ରହିବାକୁ ଦେବି? ଶିବାନୀ, ତମେ ସକାଳେ କହୁଥିଲ ନା ହାଇ କମାଣ୍ଡଙ୍କ ପାଖରେ ଯଦି ଖବର ପହଞ୍ଚିବ ତାହେଲେ ମୋ ପଲିଟିକାଲ କ୍ୟାରିୟର ନଷ୍ଟ ହେଇଯିବ। ହେନ୍ସ ରୁଦ୍ର ଯଦି ବେଲ୍ରେ ପଳେଇ ଆସିଲା ତାହେଲେ ମୋ ପଲିଟିକାଲ କ୍ୟାରିୟର ତ ବଞ୍ଚିଯିବ ନା।
ନଳିନୀ, ଦେଖ କିଏ ଆସିଛନ୍ତି।
ଆଜ୍ଞା ମ୍ୟାଡ଼ାମ। କାହାକୁ ଖୋଜୁଛନ୍ତି?
ମୁଁ ଆଜ୍ଞା ଓମ୍ ପ୍ରକାଶ ସାର୍ଙ୍କର ନୂଆ ପିଏ।
ଆସନ୍ତୁ।
ପ୍ରଣାମ ସାର୍।
ଆରେ ଆଶୁତୋଷ, ଆସ, ପ୍ଲିଜ୍ କମ୍। ଶିବାନୀ, ଶକ୍ତି, ଇଏ ହେଉଛନ୍ତି ମୋର ନୂଆ ଆସିଷ୍ଟାଣ୍ଟ, ମାନେ personal secretary. By the way Ashutosh, ତମ ପୁରା ନାଁଟା କ'ଣ କହିଥିଲ?
ଆଶୁତୋଷ ପ୍ରଧାନ।
Oh yes, by the way Ashutosh, ଇଏ ହେଉଛନ୍ତି ଶିବାନୀ, ତମ ମ୍ୟାଡ଼ାମ୍।
ପ୍ରଣାମ ମ୍ୟାମ୍।
ଆଉ ଇଏ ହେଉଛି ମୋ ପୁଅ Shakti.
Hello sir.
Hi.
By the way Ashutosh, ତମେ ଗୋଟେ କାମ କର, ଆଜି ମୋର ଯେତେ ବି ମିଟିଂ ଅଛି ସବୁ କ୍ୟାନସଲ୍ କରିଦିଅ। ତମକୁ ଏବେ ଶକ୍ତି ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ହେବ।
ପୋଲିସ ଷ୍ଟେସନ କ'ଣ ପାଇଁ ସାର୍? କ'ଣ ହେଇଛି? କ'ଣ କିଛି serious matter?
Listen Ashutosh, matter ଜାଣିବା ତମର ଦରକାର ନାହିଁ। ତମକୁ ଯେତିକି କୁହାଯାଉଛି ସେତିକି କର। Do you understand? ବେଶୀ ପ୍ରଶ୍ନ ପଚାରନି।
ସରି ସାର୍, ମୁଁ ଏଇଥିପାଇଁ କହୁଥିଲି ଯେ ଯଦି ମୁଁ କିଛି ସାହାଯ୍ୟ କରିପାରିବି ତାହେଲେ।
ତମେ ସାହାଯ୍ୟ କରିବ?
ଆକ୍ଚୁଆଲି ମ୍ୟାମ୍, ମୋ ପାଖରେ LLMର ଡିଗ୍ରୀ ଅଛି, I mean ମୁଁ ଲ ପଢ଼ିଛି, ତେଣୁ।
ଆକ୍ଚୁଆଲି ଆଶୁତୋଷ, ମୋ ବଡ଼ ପୁଅ ଏବେ ହାଜତରେ ଅଛି। ଗୋଟେ ଝିଅ ତା ନାଁରେ ପୋଲିସରେ କମ୍ପ୍ଲେନ୍ ଦେଇଛି, ସେଥିପାଇଁ ପୋଲିସ ତାକୁ ନେଇଯାଇଛି। ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ଆମେ ସମସ୍ତେ ଟିକେ ଟେନସନ୍ରେ ଅଛୁ। ତେଣୁ ତାକୁ ଆମେ ବେଲ୍ରେ ଆଣିବାକୁ ଚାହୁଁଛୁ।
ବେଲ୍ରେ? ତାଙ୍କୁ ବେଲ୍ରେ ଆଣିବା ଜମା ବି ଉଚିତ ହେବନି।
What nonsense! ମୁଁ ଭାବିଥିଲି ତମେ LLM କରିଛ, ମୋତେ କିଛି ଭଲ ଆଡ଼ଭାଇସ୍ ଦେବ। ଏଇଆ ତମର ଆଡ଼ଭାଇସ୍?
ଡ୍ୟାଡ୍, ମୋତେ ଲାଗୁଛି he is good for nothing. ଆଙ୍କ ଦ୍ୱାରା କିଛି ବି ହେବନି। ଆଙ୍କୁ ଜଲ୍ଦି ଗୋଟେ ବିଦା କରନ୍ତୁ ଆଉ ଆଙ୍କ ଜାଗାରେ ଗୋଟେ ଏଫିସିଏଣ୍ଟ ପି ଆଣିକି ରଖନ୍ତୁ।
ୱେଟ୍। ଆଚ୍ଛା ଆଶୁତୋଷ, ତମେ କ'ଣ କହୁଥିଲ କୁହ, ଆଉ ତମ କଥାଟା ବି କମ୍ପ୍ଲିଟ୍ କର। ଆଚ୍ଛା, କ'ଣ ପାଇଁ ତାକୁ ବେଲ୍ରେ ଆଣିବାଟା ଠିକ୍ ହବନି?
ଆକ୍ଚୁଆଲି ମ୍ୟାମ୍, ତାଙ୍କୁ ବେଲ୍ରେ ଆଣିବା ବଦଳରେ ଯଦି ସେ ଝିଅକୁ କନଭିନ୍ସ କରେଇକି କେସ୍ଟା ୱିଡ୍ର କରିଦିଆଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଯଦି କମ୍ପ୍ଲେନ୍ ୱିଡ୍ର ହେଇଯିବ, ତାହେଲେ ତାଙ୍କ ନାଁରେ ଆଉ କେସ୍ ଚାଲିବନି। କିନ୍ତୁ ଆପଣ ଯଦି ତାଙ୍କୁ ବେଲ୍ରେ ଆଣିବେ, ତାହେଲେ ପୋଲିସ ଫାଇଲ୍ରେ ତ କେସ୍ ଚାଲିବ।
କରେକ୍ଟ ଓମ୍, ଆଶୁତୋଷ ଠିକ୍ କହୁଛନ୍ତି। ଯେକୌଣସି ଉପାୟରେ ବି ଆମକୁ ସେ ଝିଅକୁ କନଭିନ୍ସ କରି କେସ୍ଟାକୁ ୱିଡ୍ର କରିବା ପାଇଁ କହିବା ଉଚିତ।
କିନ୍ତୁ ମମି, ଏଇଟା ସମ୍ଭବ କେମିତି ହେଇପାରିବ?
ମୁଁ ନିଜେ ଯାଇ ସେ ଝିଅକୁ କନଭିନ୍ସ କରିବି। ସେ ଝିଅକୁ ରୁଦ୍ର ଏଗେନଷ୍ଟରେ ଥିବା କମ୍ପ୍ଲେନକୁ ୱିଡ୍ର କରିବା ପାଇଁ ରାଜି କରିବାକୁ ପଡ଼ିବ। ଶକ୍ତି, ତୁ ଖବର ନେ, ଏବେ ସେ ଝିଅ କୋଉଠି ଅଛି।
ଆଲୋ ମା ଜ୍ୟୋତି, ଟିକେ ସମ୍ଭାଳିକି, ମୁଁ ଏବେ ଝୋଟି ପକେଇଛି, ମାରି ପକେଇବୁ।
ମାଆଙ୍କୁ କହିଲେ ସେ ମୋ ଉପରେ ଜୋରରେ ରାଗିବେ, ହେଲେ ବାପାଙ୍କୁ କହିଲେ ସିଏ ମୋ ଉପରେ ରାଗିବେନି, ମୋ କଥା ବୁଝିବେ।
ଆରେ ତୋ ମା ପ୍ରଭୁଙ୍କ ବସ୍ତ୍ର ସିଲେଇ କରିକି ଦେଲେ?
ବାବା, ପ୍ରଭୁଙ୍କ ବସ୍ତ୍ର ମୁଁ ସିଲେଇ କରିଛି, ମା ନୁହଁ।
ଆରେ ବାহ, ତାହେଲେ ତ ବଢ଼ିଆ କଥା। ଚାଲ ମୋତେ ଟିକେ ସାହାଯ୍ୟ କର, ପ୍ରଭୁଙ୍କ ବସ୍ତ୍ର ବଦଳେଇ ଦେବା। ହଉ, ଏଥର ଜଲ୍ଦି କହ।
କ'ଣ କହିବି?
ସେଇ କଥା, ଯୋଉ କଥା ତୋ ମନ ଭିତରେ ଘାଣ୍ଟି ଚକଟି ହେଉଛି, ତୋ କପାଳରେ ଯୋଉ ଚିନ୍ତାର ଗାର ପଡ଼ିଛି, ସେଇ କଥା।
ତମେ ତାହେଲେ ବୁଝିଗଲ।
ମୋ ପୋଥି ପୁରାଣ ଆଉ ମୋ ଝିଅର ମନ କଥା, ଏ ଦୁଇଟାକୁ ମୁଁ ଭଲ ଭାବରେ ପଢ଼ିପାରେ। କହିଦେ କହିଦେ, ଶୀଘ୍ର ଶୀଘ୍ର କହିଦେ। ତୋ ମନ କଥା ଶୁଣିବା ପାଇଁ ଆମ ଚାରିଜଣଙ୍କ ଛଡ଼ା ଆଉ ଏଠି କେହି ନାହାନ୍ତି।
ଚାରିଜଣ? ଚାରିଜଣ କିଏ କିଏ? ଏଠି ତ ତମେ ଏକା ଅଛ।
ଆରେ ମୁଁ ଏକା ନୁହେଁ, ଏଠି ପ୍ରଭୁ ରାମଚନ୍ଦ୍ର, ସୀତା ମା ଆଉ ଲକ୍ଷ୍ମଣଲାଲ ବି ଅଛନ୍ତି। ପ୍ରଭୁ, ମୋ ଝିଅ କିଛି କହିବାକୁ ଆସିଛି, ତା କଥା ଟିକେ ଶୁଣ। ମୋ ଝିଅ ଏମିତି ହସୁଥିଲେ ମୋତେ ବହୁତ ଭଲ ଲାଗେ। ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ହସୁଥା। ଆଚ୍ଛା କହିଲୁ, କ'ଣ କହୁଥିଲୁ?
ବାବା, ମୁଁ ଏବେ ବାହା ହେବାକୁ ଚାହୁଁନି।
ସିଦ୍ଧି।
ବିଚରା, ମୁଁ ଜାଣିଥିଲି ରିଷି, ତମ ଅବସ୍ଥା ଦିନେ ଏଇଆ ହବ ବୋଲି ମୁଁ ବହୁତ ଭଲ ଭାବରେ ଜାଣିଥିଲି। ତମେ ଜାଣିଛ ରିଷି, ନା ତମେ ଆମ ଫ୍ୟାମିଲିର ଜଣେ ମେମ୍ବର ଥିଲ, ନା ଓମ୍ ପ୍ରକାଶ ଚୌଧୁରୀଙ୍କ ଫ୍ୟାମିଲିର ଜଣେ ମେମ୍ବର ହେଇପାରିଲ। ତମ ପରିକା ଜଣେ ମଣିଷ ବଞ୍ଚିକି ଲାଭ କ'ଣ? ମୁଁ ତ କହିବି ତମେ ମରିଗଲେ ବହୁତ ଭଲ ହବ। କ'ଣ ପାଇଁ ତମେ ଏମିତି ଗୋଟେ ଜୀବନ ବଞ୍ଚିଛ ଯାହାର କିଛି ବି ମୂଲ୍ୟ ନାହିଁ? ଭଲ ହବ ତମେ ନିଜେ ନିଜକୁ ମାରିଦିଅ।
ନା ନା, ନିଜକୁ ମାରିବା ପାଇଁ ମନରେ ସାହସ ଦରକାର, ଯୋଉଟା ଏ ମଣିଷ ପାଖରେ ନାହିଁ। ଇଏ ଜଣେ ଏମିତି ମଣିଷ ଯାହାକୁ କେହି ଚାହାନ୍ତିନି କି କେହି ଭଲ ବି ପାଆନ୍ତିନି, ଯିଏ ନିଜେ ନିଜ ଜୀବନକୁ କିଛି ବି ମୂଲ୍ୟ ଦେଇନାହାନ୍ତି, ତାହେଲେ ତାଙ୍କ ଜୀବନକୁ ଅନ୍ୟ କିଏ କାହିଁକି ମୂଲ୍ୟ ଦେବ? ଦେଖ ଦେଖ ତାଙ୍କ ଅବସ୍ଥା। ଆରେ ଯିଏ ନିଜେ ନିଜ ହୋସ୍ ସମ୍ଭାଳି ପାରନ୍ତିନି, କିଏ କାହିଁକି ତାଙ୍କୁ ଭଲ ପାଇବ? ପରିବାରର ଭଲ ପାଇବା ପାଇଁ ଇଏ ତ ଯୋଗ୍ୟ ହିଁ ନୁହଁ। ଏଇଠି ୟାଙ୍କର ହୃଦୟ ନାହିଁ, ମୋଟେ ନାହିଁ, ଖାଲି କଳଙ୍କ ଭର୍ତ୍ତି। ଆଉ ଯୋଉ କଳଙ୍କ ତାଙ୍କ ଜୀବନକୁ ବି କଳା କରିଦେଇଛି। ୟାଙ୍କର ନା ତ ଗୋଟେ ଭବିଷ୍ୟତ ଅଛି ଆଉ ନା ଗୋଟେ ଭଲ ବର୍ତ୍ତମାନ। ମୁଁ ତ କହିବି ମରଣ ବି ବୋଧେ ୟାଙ୍କୁ ସହଜରେ ସ୍ୱୀକାର କରିବନି,
ତମେ ତ ଅଲଡ଼ା ଥିଲ।
ଆଉ ଅଲୋଡ଼ା ହେଇକି ହିଁ ରହିବ।
ଜଲ୍ଦି ଆସନ୍ତୁ ସାର୍, ଇଏ ହାତ କାଟିଦେଲା।
ଛାଡ଼ ଭାଇ, ଇଏ କ'ଣ ହଉଛି? ଆରେ ଛାଡ଼ ଭାଇ।
ଓ ଗଡ୍, ଆରେ କେମିତି ହେଲା? ଇଏ ବୋଧେ ସୁସାଇଡ୍ କରିବା ଚେଷ୍ଟା କରିଥିଲା ସାର୍। ଏ ଜଲ୍ଦି ଲକଅପ୍ ଖୋଲ, ଖୋଲ ଖୋଲ, ହ୍ୟାଣ୍ଡକପ୍ ଖୋଲ, ହ୍ୟାଣ୍ଡକପ୍ ଖୋଲ, ହ୍ୟାଣ୍ଡକପ୍ ଖୋଲ। ଓ ନୋ, ଇଏ ଯଦି ହାଜତ ଭିତରେ ମରିଯାଏ ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯିବ। ଯାହା ବି ହେଲେ MLA Om Prakash ଚୌଧୁରୀର ପୁଅ ନା।
ଆ ଆ ମୋ ସାଙ୍ଗରେ ଆ, ଏଇଠି ବ। ଏଇ ଟିକେ ଆଗରୁ ମୁଁ ତୋତେ କ'ଣ କହୁଥିଲି? ତୋ ମନ କଥା ମୁଁ ଭଲ ଭାବରେ ପଢ଼ିପାରେ, ଆଉ ତୁ କ'ଣ ଚାହୁଁଛୁ ସେଇଟା ମୁଁ ଜାଣିପାରୁଛି। ତୁ କ'ଣ ପାଇଁ ବାହା ହେବାକୁ ମନା କରୁଛୁ ମୁଁ ବୁଝିସାରିଛି। ତୁ ଭାବୁଛୁ ସେ ପୁଅ କେମିତିଆ ହେଇଥିବ, ଆଉ ନୂଆ ଘରକୁ ଗଲା ପରେ ମୁଁ ସମସ୍ତଙ୍କ ମନ ନେଇ ଚଳିପାରିବି କି ନାହିଁ, ସେ ପରିବାର ଲୋକ ତୋତେ ଭଲ ଭାବରେ ବୁଝିପାରିବେ କି ନାହିଁ, ଏଇ କଥା ଭାବି ତୁ ଡରୁଛୁ ନା? ହ୍ୟାଲୋ ମା, ନୂଆ ନୂଆ ବେଳେ ସବୁ ଝିଅଙ୍କୁ ଏମିତି ଡର ଲାଗେ, ଏଇଟା କିଛି ନୂଆ କଥା ନୁହେଁ। ତୁ ତ ଦେଖିଲୁ ନା ସେ ପିଲାର ବାପା ମା କେତେ ଭଲ। ଆରେ ସେ ଘରେ ତୋର କିଛି ବି ଅସୁବିଧା ହେବନି, ତୁ ବହୁତ ଖୁସିରେ ରହିବୁ। ମୁଁ ତୋତେ ଯେତିକି ଭଲରେ ରଖିଛି ତାଠୁ ବେଶୀ ଭଲରେ ସେମାନେ ତୋତେ ରଖିବେ।
ବାପା, ମୁଁ ମୋ ପାଇଁ ଚିନ୍ତା କରୁନି,
ତାହେଲେ କାହା ପାଇଁ ଚିନ୍ତା କରୁଛୁ?
ମୁଁ ତ ତମ ପାଇଁ ଆଉ ମାଙ୍କ ପାଇଁ ଚିନ୍ତା କରୁଛି। ଯଦି ମୁଁ ବାହା ହେଇକି ଚାଲିଯିବି ତାହେଲେ ତମ ଦି ଜଣଙ୍କ ଦେଖାଶୁଣା କିଏ କରିବ?
ହ୍ୟାଲୋ ମା, କାହିଁକି? ତୋ ଭାଇ ଜୀବନ ଅଛି ନା। ସହରରେ ତାର ପାଠ ସରିଲା ପରେ ସିଏ ତ ପୁଣି ଆମରି ପାଖକୁ ଫେରିବ ନା। ଆମେ କ'ଣ ତାର କେହି ନୁହେଁ? ତୁ ଏକା କାହିଁକି ଆମ କଥା ଚିନ୍ତା କରୁଛୁ? ତୁ ବାହା ହେଇକିରି ଗଲା ପରେ ସିଏ ଆମ କଥା ସବୁ ବୁଝିବ। ଆଲୋ ମା, ସିଏ ବି ତ ଆମ ପୁଅ ନା, ତାର ବି କିଛି ଆମ ପ୍ରତି କର୍ତ୍ତବ୍ୟ ଅଛି ନା ନାହିଁ?
ବାପା, ସିଏ ତ ଏବେ ଛୋଟ ପିଲା, ପାଠ ପଢୁଛି, ତା ଉପରେ ଏତେ ବଡ଼ ଦାୟିତ୍ୱ ଲଦିବା ଆଦୌ ବି ଠିକ୍ ନୁହଁ। ମୁଁ ଚାହୁଁଛି ଆଗ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଦି ପଇସା ରୋଜଗାର କରି ତମକୁ ଆଉ ମାଙ୍କୁ ଭଲରେ ରଖିବି, ଯେମିତି ତମ ଦି ଜଣଙ୍କୁ ଆଉ କାହା ଆଗରେ ହାତ ପତେଇବାକୁ ପଡ଼ିବନି। ଖାଲି ସେତିକି ନୁହେଁ, ମାଙ୍କୁ ବି ଦିନ ରାତି ଏକ କରି ଆଉ ସିଲେଇ କରିବାକୁ ପଡ଼ିବନି। ଯେମିତି ତମେ ଦି ଜଣ ମୋର ସବୁ ଆବଶ୍ୟକତା ପୂରଣ କରି ଆସିଛ, ସେମିତି ମୁଁ ଚାହୁଁଛି ତମ ଦି ଜଣଙ୍କର ସବୁ ଆବଶ୍ୟକତା ମୁଁ ପୂରଣ କରିବି। ମୋ ବାହାଘର ମୁଁ ମୋ ନିଜ ଟଙ୍କାରେ କରିବା ପାଇଁ ଚାହୁଁଛି ବାପା। ମୁଁ ଝିଅ ହେଇ ତମ ଉପରେ ବୋଝ ହେବାକୁ ଚାହୁଁନି, ବରଂ ତମର ପୁଅ ହେଇ ତମର ସାହାରା ହେବା ପାଇଁ ଚାହୁଁଛି। ମୁଁ ଜାଣିଛି ବାପା, ସେ ପରିବାର ବହୁତ ଭଲ, ହେଲେ ସେମାନେ ତ ମୋତେ କାମ କରିବାକୁ ଦେବେନି ନା। ସେମାନେ ଚାହିଁବେ ତାଙ୍କ ବୋହୂ ତାଙ୍କ ଘର ସମ୍ଭାଳୁ, ହେଲେ ମୁଁ ମୋ ନିଜକୁ ସେମିତି ଦେଖିବାକୁ ଚାହେଁନି ବାପା। ମୋ ପାଠ ପଢ଼ାରେ ତମେ ଯେଉଁ ଟଙ୍କା ଖର୍ଚ୍ଚ କରିଛ, ମୁଁ ତାକୁ କେବେ ବି ବେକାର ହେବା ପାଇଁ ଦେବିନି। ବାପା, ଦୟାକରି ତମେ ବାହାଘର ପାଇଁ ମନା କରିଦିଅ। ଜୀବନ ଭଳିକା ମୋତେ ବି ତମ ପୁଅ ହେବାର ସୁଯୋଗ ଦିଅ ନା, ପ୍ଲିଜ୍ ବାପା।
ଭାଉଜ, ମୁଁ କେତେବେଳୁ ଛିଡ଼ା ହେଇ ଦେଖୁଛି, ତମେ ଏସବୁ କ'ଣ କରୁଛ? ଆଉ ପାଟିଟା ଟିକେ ବନ୍ଦ କର, ନହେଲେ ମାଛି ବସିଯିବେ।
Face exercise. ଏ ଏକ୍ସରସାଇଜ କଲେ ମୁହଁ ପୁରାପୁରି ସାର୍ପ ଦେଖାଯିବ ଆଉ ଗାଲର ଜ ଲାଇନ୍ ପୁରାପୁରି ଆଙ୍ଗୁଲାର ଦେଖାଯିବ ଆଉ ତମ ଚିନ୍ ଡବଲ ବି ହବନି। ବାଇ ଦ we, ତମେ ଏସବୁ କିଛି ବି ବୁଝିପାରିବନି। ତମେ ତ ଦିନ ସାରା ଏ ଘରେ ରହିଲ, ତମେ ଏସବୁ କେମିତି ଜାଣିବ? ଏ ହଉଛି ଆଜିକାଲିର ନୂଆ ଟ୍ରେଣ୍ଡ।
ଟ୍ରେଣ୍ଡ? ତମ ମୁହଁକୁ ଦେଖି ତ ଲାଗିଲାଣି ବୋଧେ ତମକୁ ପାରାଲିସିସ୍ ହେଇଗଲାଣି।
Come on Puja, come on please. ତମେ କେବେଠୁ ଏସବୁ କଥାବାର୍ତ୍ତା କରିବା ଶିଖିଲଣି? ଯଦି ତମେ ଏମିତି କଥାବାର୍ତ୍ତା କରିବ ତାହେଲେ ତମକୁ କିଏ ବାହା ହବ? ଏଥିପାଇଁ ମୁଁ ମମିଲଙ୍କୁ କହୁଛି, ତମକୁ ଦିନସାରା ଏ ଚାକର ଚାକରାଣୀଙ୍କ ସହିତ ରହିବାକୁ ନ ଦିଅନ୍ତୁ। ସେମାନଙ୍କ ସହିତ ରହିକି ତମେ ବି ସେମାନଙ୍କ ଭଳି କଥାବାର୍ତ୍ତା କରିବା ଆରମ୍ଭ କଲଣି। ବାଇ ଦ we, ତମେ ଏଠି କ'ଣ ପାଇଁ ଆସିଛ?
ଭାଇ ପାଖରୁ ସେ ମେଡିଟେସନ ବହି ନେବା ପାଇଁ ଆସିଥିଲି। ଭାଇ କହୁଥିଲା ବହୁତ ଭଲ ବହି ବୋଲି।
I don't know, ଏବେ ତ ପଢୁଥିଲେ, ଏଇଠୁ କୋଉଠି ପଢିଥିବ। ରୁହ, ନିଅ।
ମୁଁ ଶୀଘ୍ର ଶୀଘ୍ର ପଢ଼ି ଫେରେଇ ଦେବି।
It's okay.
Thank you.